କାମ କରେ 5ଟି? କେମିତି ନିଷ୍ପତ୍ତି ନିଅନ୍ତି 5ଟି ଅଧ୍ୟକ୍ଷ? ଓଡ଼ିଶା ଦେଖିଲା 5 ମିନିଟ୍ରେ 5ଟିର କମାଲ। ଅବସର ଥିଲା କଳାହାଣ୍ଡିରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭର। ମଞ୍ଚରେ ବସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଖରେ ଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଉ ଭାଷଣ ଦେବା ଆରମ୍ଭ କଲେ କଳାହାଣ୍ଡିର ବିଜେପି ସାଂସଦ ବସନ୍ତ ପଣ୍ଡା। କିଛି ସମୟ ପୂର୍ବରୁ ନବୀନ ଉଦ୍ଘାଟନ କରିଥିବା ରେଣ୍ଡୋ ମାଝୀ ମେଡିକାଲ କଲେଜକୁ ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ କରିଥିଲେ ଭଲ ହୋଇଥାନ୍ତା ବୋଲି ପ୍ରସ୍ତାବ ବାଢ଼ିଥିଲେ ବସନ୍ତ। ଆଉ କେହି କିଛି ବୁଝିବା ଆଗରୁ ଏହାକୁ ଶୁଣି ମୋବାଇଲରେ ନୋଟ୍ କରିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
ଏ ୟୁନିଭର୍ସିଟିର ନାମ କରଣ ମା ମାଣିକେଶ୍ୱରୀଙ୍କର ନାମରେ ହେଇଯାଏତା, କେତେ ବଢ଼ିଆ ଲାଗତା।
ଫଟାଫଟ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଏ ଆଉ ମଞ୍ଚ ଉପରେ ଥାଇ ସାଂସଦ ବସନ୍ତ ପଣ୍ଡାଙ୍କ ପ୍ରସ୍ତାବରେ ମୋହର ମାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର କେଇ ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କର ଏ ଆଲୋଚନା ସମ୍ପର୍କରେ ନା କେହି ଜାଣିପାରନ୍ତି ନା ବୁଝିପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସହ ସଭାସ୍ଥଳରେ ହୋଇଯାଏ ତାଳି ବର୍ଷା।
ଜୟ ମା ମାଣିକେଶ୍ୱରୀ। କାଲାହାଣ୍ଡି ୟୁନିଭର୍ସିଟି ମା ମାଣିକେଶ୍ୱରୀ ୟୁନିଭର୍ସିଟି କରାଗଲା।
ରାଜନୀତିରେ ନବୀନ ପଟ୍ଟନାୟକ ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏ ବିରୋଧୀଙ୍କୁ ଆଉ ବିରୋଧୀଙ୍କ ମତକୁ ସମ୍ମାନ ଦେଇ ଆସିଛନ୍ତି ସବୁବେଳେ। ଇଏ ସେଇ ନବୀନ, ଯିଏ ନବୀନ ନିବାସକୁ ଘେରାଉ କରିବାକୁ ଯାଇଥିବା ବିରୋଧୀ ଦଳ ସଦସ୍ୟଙ୍କୁ ବି ଦହି ସରବତ ଦେଇ ମାନଭଞ୍ଜନ କରିଥିଲେ। ବସନ୍ତ ପଣ୍ଡା ବିରୋଧୀ ଦଳ ଟିକେଟରେ ସାଂସଦ ହୋଇଥିଲେ ବି ଜଣେ ଜନପ୍ରତିନିଧି ଭାବେ ନିଜ ଅଞ୍ଚଳରେ ପ୍ରତିଷ୍ଠା ହୋଇଥିବା ମେଡିକାଲ କଲେଜର ନାମକରଣକୁ ନେଇ ପ୍ରସ୍ତାବ ଦେବା ମାତ୍ରେ ହିଁ ନବୀନ ତୁରନ୍ତ ଏନେଇ ପଦକ୍ଷେପ ନେବା ଆଉ ଚୁଟକିରେ 5ଟି ଏହାକୁ କରି ଦେଖାଇବା ଖାଲି ଆଶ୍ଚର୍ଯ୍ୟ କରୁନାହିଁ, ବରଂ ନବୀନ ପଟ୍ଟନାୟକ ଯେ ଜଣେ ବିଶାଳ ହୃଦୟର ରାଷ୍ଟ୍ରନୀତିଜ୍ଞ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଠିକ୍ ସେମିତି 5ଟି ବ୍ୟବସ୍ଥାରେ କେମିତି ମାତ୍ର କେଇ ମିନିଟ୍ ଭିତରେ ଗୋଟିଏ ଯୁଗାନ୍ତକାରୀ ସରକାରୀ ନିଷ୍ପତ୍ତି ନିଆଯାଏ ଆଉ ତାହାକୁ କାର୍ଯ୍ୟକାରୀ କରାଯାଏ, ତାହା ମଞ୍ଚ ଉପରୁ ଥାଇ କରି ଦେଖାଇଛନ୍ତି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଟାଇମ୍ ଓ ଟେକ୍ନୋଲୋଜିର ବ୍ୟବହାର ଫଳରେ କେବଳ ଯେ କଳାହାଣ୍ଡି ମେଡିକାଲ କଲେଜର ନାଁ ବଦଳି ପାରିଲା ତାହା ନୁହେଁ, ବରଂ ଜନସଭାରେ ଜଣେ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାନ ରଖିପାରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବୋଧହୁଏ ପାଣ୍ଡିଆନଙ୍କ ଏହି ଗୁଣ ପାଇଁ ତାଙ୍କୁ ନବୀନ ଓଡ଼ିଶା ଗଠନର ଗୁରୁଦାୟିତ୍ୱ ଧରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, non political Odisha.